ଶ୍ରୀମନ୍ଦିରରେ ହିଡେନ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ନିଜ ଚଷମାରେ ହିଡେନ କ୍ୟାମେରା ଲେନ୍ସ ଲଗାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେବା ଭଳି କ୍ୟାମେରା ବ୍ୟବହାର ହୋଇଛି। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକଙ୍କୁ ଧରିଛି ପୋଲିସ। ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନାକୁ ନେଇଛନ୍ତି। ଯୁବକ ଜଣକ ପୁରୀ ଗଜପତି ନଗରର ଅଭିଜିତ କର ବୋଲି ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଭିତରେ ଫଟୋ କି ଭିଡିଓ କଏଦ କରିଥିଲେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ମଧୁସୂଦନ, ଏତେ ସୁରକ୍ଷା ଭିତରେ ବି ଚାଲାକର ସହିତ କିଭଳି ଭାବରେ ଏ ଯୁବକ ଜଣକ ଭିତରକୁ ପ୍ରବେଶ କରିଥିଲେ ହିଡେନ କ୍ୟାମେରା ନେଇ, କିନ୍ତୁ ଧରାପଡ଼ିଛନ୍ତି, ପୋଲିସର ଜିମା ମଧ୍ୟ ଦିଆଯାଇଛି, ସୂଚନା ଦିଅନ୍ତୁ। ମଧୁସୂଦନ, ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀମନ୍ଦିରରେ ହିଡେନ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ନିଜ ଚଷମାରେ ହିଡେନ କ୍ୟାମେରା ଲେନ୍ସ ଲଗାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ଶେଷରେ ଧରାପଡ଼ିଛନ୍ତି। ମଧୁସୂଦନ, ଶୁଣିପାରୁଛନ୍ତି ଆପଣ? ଜାଣିବା ପାଇଁ ଚାହିଁବି ଯେ ହିଡେନ କ୍ୟାମେରା ନେଇ ଭିତରକୁ ପ୍ରବେଶ କରିବା ଏବଂ କୋଉଠି ନା କୋଉଠି ଫଟୋ ଭିଡିଓ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବା, ଇଏ ମହଙ୍ଗା ପଡ଼ିଛି ଯୁବକଙ୍କୁ।
ଦେଖନ୍ତୁ, ଗୋଟେ ଅଭାବନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ହିଡେନ କ୍ୟାମେରା ଧରି ଶ୍ରୀମନ୍ଦିରରେ ଭିତରେ ପ୍ରବେଶ କରିଛନ୍ତି, ପୁଣି ବେହରଣ ଦ୍ୱାର ପାଖରେ ହିଁ ପୋଲିସ ତାଙ୍କୁ ଧରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୋଲିସକୁ ପଚାରିଲୁ କେଉଁ ଜାଗାରେ ତାକୁ ଧରାଗଲା, ପୋଲିସ ସେତେବେଳେ କହୁଛି ଯେ ତାଙ୍କୁ 22 ପାହାଚ ପାଖରୁ ଧରାଗଲା। କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ମୁକ୍ତି ମଣ୍ଡପ ସମ୍ମୁଖ ଭାଗ ବେହରଣ ଦ୍ୱାର ଠାରୁ ହିଁ ତାଙ୍କୁ ପୋଲିସ ଧରିଥିଲା ଏବଂ ପୋଲିସ ଧରିକିରି ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା। କିନ୍ତୁ ଏବେ ସୂଚନା ମିଳୁଛି ତାଙ୍କୁ ଛାଡି ଦିଆଯାଇଛି, ଅଣ୍ଡରଟେକିଂ ଲେଖିକିରି ଛାଡି ଦିଆଯାଇଛି। ବଡ କଥା ହଉଛି ହିଡେନ କ୍ୟାମେରା, ଚଷମାରେ ଲାଗିଛି କ୍ୟାମେରା। ଯେତେବେଳେ ସେ ବେହରଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, କେଉଁଠି ନା କେଉଁଠି ତାଙ୍କ କ୍ୟାମେରାଟା ବୋଧହୁଏ ଅପରେଟ ହେଲା ନାହିଁ। ତେଣୁ ସେ କ୍ୟାମେରାକୁ ମାନେ ତାଙ୍କ ଚଷମାକୁ ବାରମ୍ବାର କାଢୁଥିଲେ ଏବଂ ସେ ବାରମ୍ବାର କାଢୁଥିବା ସମୟରେ ହିଁ ପୋଲିସ ସେ ଜାଣିବାକୁ ପାଇଲା ଯେ ଏଇ ଯୋଉ ଯୁବକଟି କଣ ପାଇଁ ମାନେ ତା ଚଷମାଟାକୁ ବାରମ୍ବାର କାଢୁଛି। ତେଣୁ ମାନେ ପୋଲିସର ସନ୍ଦେହ ହେଲା, ପୋଲିସ ତୁରନ୍ତ ତାଙ୍କୁ ଧରିଲା ଏବଂ ଜାଣିବାକୁ ପାଇଲା ଯେ ଚଷମାରେ ହିଡେନ କ୍ୟାମେରା ଲାଗିଛି, ଚଷମାରେ କ୍ୟାମେରା ଲାଗିଛି ଏବଂ କିଭଳି ଭାବେ ଚଷମାରେ କ୍ୟାମେରା ଲାଗିଛି ଏବଂ ମୋବାଇଲ ମଧ୍ୟ ନେଇକିରି ଯାଇଛି ଏବଂ ତାଙ୍କୁ କିଛି ଜଣ ସେବକ ମଧ୍ୟ ନେଇଥିବାର ମଧ୍ୟ ସୂଚନା ଆସୁଛି ଏବଂ ସେ ଭିତରେ ମଧ୍ୟ ନିଜକୁ ସେବକର ମଧ୍ୟ ଗୋଟେ ପରିଚୟ ଦେଇଛନ୍ତି। ତେଣୁ ଏଇଥିରୁ ହିଁ ଜଣା ପଡୁଛି ଯେ କିଭଳି ଭାବେ ଗୋଟେ ପରିସ୍ଥିତି ସେଠି ସୃଷ୍ଟି ହେଇଥିବ ବେହରଣ ଦ୍ୱାର ସମ୍ମୁଖ ଭାଗରେ ଏବଂ ପୋଲିସ ତାଙ୍କୁ ଆଣିଥିଲା, ତାଙ୍କୁ ପଚରାଉଚରା କରିଛି ଏବଂ ଅଣ୍ଡରଟେକିଂ ଲେଖିକିରି ଛାଡି ଦଉଛି।
ମଧୁସୂଦନ, କିଛି ଫଟୋ ଭିଡିଓ ରେକର୍ଡ ହୋଇଛି ନା ହୋଇନାହିଁ?
ପୋଲିସ ଦେଖନ୍ତୁ ଆଜ୍ଞା, ପୋଲିସ ଯାହା କହିବ ସେଇଟା ବେଦର ଗାର ପାଲଟିଯିବ। ପୋଲିସ କହିବ ଯେ ନାଇଁ, କୌଣସି ପ୍ରକାରରେ ଭିଡିଓ କିମ୍ବା ଫଟୋ ରେକର୍ଡିଂ ହୋଇନାହିଁ, ତାକୁ ଆମେ ମାନିବାକୁ ବାଧ୍ୟ ହବୁ, କାରଣ ପୋଲିସ କହୁଛନ୍ତି। ପୋଲିସ ଯେମିତି କିଛି ପୋଲିସ କହୁଛନ୍ତି ତାଙ୍କୁ ବେହରଣ ଦ୍ୱାର ସମ୍ମୁଖ ଭାଗରୁ ଧରିକିରି ଅଣାଗଲା। ଆମେ ଆଉ ଯେତେବେଳେ ଅଥରିଟିକି ପଚରା ହଉଛି, ସେ କହୁଛନ୍ତି 22 5ରୁ ଧରାଗଲା। ତେଣୁ କେଉଁଠି ନା କେଉଁଠି ପୋଲିସ ଯାହା କହିବ, ତେଣୁ ତାକୁ ଆକ୍ସେପ୍ଟ କରିବାକୁ ପଡିବ। ଏବଂ ସିଏ ଫଟୋ ନେଇଛି, ଭିଡିଓ ନେଇଛି, ପୋଲିସ ତାକୁ ସେଥିରୁ ଫଟୋ ଭିଡିଓ ତା ଭିଡିଓ ତାର ଆଣ୍ଡ୍ରଏଡ ଫୋନରୁ ରିସିଭ କରିଛି। ଏବଂ ବଡ କଥା ହଉଛି କେଉଁ ସେବକଙ୍କ ସହିତ ସିଏ ଯାଇଥିଲା, ଏ ଘଟଣାର ତଦନ୍ତ କଲା କି ପୁରୀ ପୋଲିସ? ସେ ସେବକକୁ ଡାକିକିରି ପଚରା ଉଚରା କଲା କି ପୁରୀ ପୋଲିସ? ଏବଂ ସେ ସେବକ କିଏ, କଣ ପାଇଁ ସେ ଯୁବକକୁ ନେଇକି ଯାଇଥିଲେ, ସେ ଯୁବକ ସେବାୟତ ନା ନାହିଁ? କିନ୍ତୁ ଆମେ ଯାହା ଶୁଣୁଛୁ ସେ ଯୁବକ ସେବକ ନୁହଁ। ତେଣୁ କୋଉ ସେବକ ନେଇଥିଲା? ଏବଂ ଏବେ ଦେଖିବେ ଆପଣ, ଧରନ୍ତୁ ରଶ୍ମିରଞ୍ଜନ ଆସୁଛନ୍ତି, ଆପଣଙ୍କ କ୍ୟାମେରାଟି ଆପଣଙ୍କ ପକେଟରେ ଅଛି, ତାହେଲେ ସେବକ କହୁଛି ଯେ ମତେ ଆପଣଙ୍କ କ୍ୟାମେରା ଦେଇଦିଅନ୍ତୁ, ମାନେ ଆପଣଙ୍କର ଆଣ୍ଡ୍ରଏଡ ଫୋନ ଟା ଦେଇଦିଅନ୍ତୁ, ମୁଁ ନେଇକିରି ପଳେଇବି ମନ୍ଦିର ଭିତରକୁ। ଇଏ ହଉଛି ବାସ୍ତବ ଚିତ୍ର ଏବେ, ଯେ ଆପଣ କ୍ୟାମେରା ନବା ଦରକାର ନାହିଁ, ଆପଣଙ୍କ ପାଖରେ ରହିଥିବା ସେବକ କ୍ୟାମେରା ଧରିକିରି ଭିତରକୁ ଯିବ। ଇଏ ବାସ୍ତବ ଚିତ୍ର ଏବେ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳୁଛି ଯେ କ୍ୟାମେରା ସେବକ ନେଇକିରି ଯାଉଛନ୍ତି ଭାରି। ତେଣୁ ଯେ ପର୍ଯ୍ୟନ୍ତ ସେବକ ମାନଙ୍କ ଉପରେ କଟକଣା ଜାରି କରାଯାଇ ନାହିଁ, କିମ୍ବା ପୋଲିସ ମାନଙ୍କ ଉପରେ କଟକଣା କରାଯାଏ ନାହିଁ ଏବଂ ତାହେଲେ ହିଁ ଏ ଅବସ୍ଥା ସୁଧୁରିବ ନାହିଁ।
ଏ ଘଟଣାରେ କିଏ ସେ ସେବକ, ସେ ନେଇ କୌଣସି ଯାଞ୍ଚ ପ୍ରକ୍ରିୟା କରାଯିବ କି? ଏବଂ ଇଏ ଯେଉଁ ଯୁବକ ଜଣଙ୍କୁ ଧରାଯାଇଥିଲା, ଏତେ ଜଲ୍ଦି ତୁରନ୍ତ ତାଙ୍କୁ ଛାଡ଼ିଦେବାର ପଛରେ କାରଣ ବି କଣ? ପଚରାଉଚରା ଆହୁରି କରାଯାଇ ପାରିଥାନ୍ତା।
ନିଶ୍ଚିତ ତାଙ୍କୁ ପଚରା ଉଚରା କରାଯାଇ ପାରିଥାନ୍ତା। କଣ ପାଇଁ ସେ ଆଣ୍ଡ୍ରଏଡ ଫୋନ ନେଇ ଯାଇଥିଲେ, କଣ ପାଇଁ ହିଡେନ ଚଷମା ନେଇକି ଯାଇଥିଲେ, ସେଥିରେ ସେ ଚଷମାରେ ମାନେ ଚଷମାରେ ହିଡେନ କ୍ୟାମେରା ରହିଛି, ଏ ସଂକ୍ରାନ୍ତରେ ପୁରା ପଚରା ଉଚରା ହେଇଥାନ୍ତା। ଏବଂ କେଉଁ ସେବକ ତାଙ୍କୁ ନେଇକି ଯାଇଥିଲା। ଆପଣ ଦେଖିବେ ମନ୍ଦିର ଭିତରେ ମନ୍ଦିର କର୍ମଚାରୀ କୁହନ୍ତୁ, ମନ୍ଦିରର ପୋଲିସ କୁହନ୍ତୁ ଏବଂ ଓଏସଏପି ପୋଲିସ କୁହନ୍ତୁ, ସେବକ କୁହନ୍ତୁ, ଯାହା ହାତକୁ ଦେଖିବେ ସେ ହାତରେ କ୍ୟାମେରା, ମାନେ ଆଣ୍ଡ୍ରଏଡ ଫୋନ। କାହା ହାତରେ ଆଣ୍ଡ୍ରଏଡ ଫୋନ ନାହିଁ। କେବଳ କଟକଣା ହଉଛି ଆପଣ ଆଉ ମୋ ମାନେ ଉପରେ, ଭକ୍ତ ମାନଙ୍କ ଉପରେ କେବଳ କଟକଣା ଯେ କେବଳ ଆପଣ ଆଣ୍ଡ୍ରଏଡ ଫୋନ ନେଇକି ଯାଇପାରିବେ ନାହିଁ କିମ୍ବା ଫୋନ ନେଇ ଯାଇପାରିବେ ନାହିଁ।
ଓକେ,
କଟକଣା ନା ପୋଲିସ ଉପରେ ଅଛି, ନା ଆପଣଙ୍କର ସେବକ ମାନଙ୍କ ଉପରେ ଅଛି, ନା ଶ୍ରୀମନ୍ଦିର କର୍ମଚାରୀ ମାନଙ୍କ ଉପରେ ଅଛି, ଯୋଉମାନେ ଆଡ କର୍ମଚାରୀ।
ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ଆଇନ କଠୋର ନାହିଁ, ଯାହାର ଫାଇଦା ଉଠାଉଛନ୍ତି ଏଭଳି କିଛି ଯୁବକମାନେ। ଆଜି ଭିତରକୁ ପ୍ରବେଶ ଏଭଳି ଭାବରେ କରି ଚଷମା ମାଧ୍ୟମରେ, ହିଡେନ କ୍ୟାମେରା ମାଧ୍ୟମରେ ରେକର୍ଡ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସେବାୟତ କିଏ, ଯିଏକି ୟାଙ୍କୁ ପ୍ରବେଶ କରାଇଥିଲେ, ସେ ନେଇ ମଧ୍ୟ ଯାଞ୍ଚ ହେଉନାହିଁ କିମ୍ବା ତୁରନ୍ତ କାହିଁକି ତାଙ୍କୁ ଛଡ଼ାଗଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
Sri Sri University. Admission open.